ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ କାଲିର ଭିଡ଼ିଓଟା ଦେଖିଥିବେ, ସ୍କୁଲ ଛୁଆମାନଙ୍କ ସହିତ ପିକନିକ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ। ତ ଆଜି ବି ହେଲା ତାର ପାର୍ଟଟା ଅଛି, ବହୁତ ବଡ଼ ହେଇଥିଲା ସେଥିପାଇଁ। ତ ଆଜି ବି ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଏଇଠି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ତାର ବୁଲାବୁଲି ସରି ତ ଏବେ ଆମେ ଛୁଆମାନେ ସବୁ ଖାଇବେ, ଭୋକ ବି ଲାଗିଲାଣି। ତ ପୁଣି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବାକୁ ପଡ଼ିବ, ତ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଦେଖିପାରୁଥିବେ, ଏଇଠି ସବୁ ଛୁଆମାନେ ସବୁ ବସିଗଲେଣି ଖାଇବା ପାଇଁ। ଆଉ ଥରେ ଖାଇବେ, ରହିଯାଇଛନ୍ତି ଅଧେ। ତ ଜାଗା ତ ଦେଖିପାରୁଥିବେ କେତେ ଅଳ୍ପ ଜାଗା ସେଠି। କମ୍ ଜାଗାରେ ଯାହା ହଉ ମାନେ ଜାଗା ପାଇକି ବି ଆମେ ଖାଇବା ପାଇଁ ବସିଛେ। ତ ଖାଇଲେ ଏଠୁ ଆମେ ବାହାରିବା। ଏଠି ମା ଚିକେନ୍ ହେଲା ବାଢ଼ୁଛନ୍ତି ଆଉ ଦିଦି ଭାତ ନେଇ ଆରମ୍ଭ କରିସାରିଲେଣି ଦେବା ପାଇଁ। ତ ଛୁଆମାନେ ଏବେ ଖାଇବେ, ତାପରେ ପୁଣି ଆଉ ଗୋଟେ ମାନେ ସଫା ବସିବ, ତାପରେ ସମସ୍ତେ ଖାଇସାରିକି ବାହାରିବା। ଏବେ ମୋର ପାଳି ପଡ଼ିଲା, ମୁଁ ଖାଇବା ପାଇଁ ବସିଛି। ତ ଅଧେ ଛୁଆମାନେ ଖାଇସାରିଲେଣି, ତ ମୁଁ ଏବେ ଖାଉଛି ଚିକେନ୍ ଭାତ।
ଆଳୁ ନାହିଁ।
ଏଠି ସବୁ କାମ ସରିଗଲା, ଖାଇବା ସରିଗଲା। ଏବେ ସବୁ ଗୋଟା ଗୋଟି ଚାଲିଛି, ଗାଡ଼ିରେ ରଖିକି ସବୁ ଯିବା। ତ ବାଟରେ ବି ଛୁଆମାନେ ତ ଏଠି ଆମେ ପହଞ୍ଚିଗଲୁ ହେଲା ଢେଉସାଗର।
ଢେଉସାଗର ପହଞ୍ଚିଗଲେ।
ଆଉ ସମସ୍ତେ ମାନେ ଯାଇକି ଲାଇନ୍ କଲେଣି। ତ ଏଠି ଟିକଟ୍ କାଟିକି ହେଲେ ଯିବା ପାଇଁ ପଡ଼ିବ। ତ କେତେ ଜଣଙ୍କୁ ହେଲା, ମାନେ କେତେ ଜଣଙ୍କର ଟିକଟ୍ କଟା ହେଇଛି, ସେ ଗଣିକି ସବୁ ଛୁଆମାନଙ୍କୁ ଏଣ୍ଟ୍ରି କରିବେ। ଆମେ ଢେଉସାଗରରେ ବୁଲିବୁ। ଏଠି ବହୁତ ସୁନ୍ଦର ଜାଗା, ତ ମୋତେ ତ ବହୁତ ହିଁ ମଜା ଆସିଗଲା। ତ ଆପଣମାନେ ବି ଚାଲନ୍ତୁ। ଫାଷ୍ଟ ଏଣ୍ଟ୍ରି କଲେ, ତ ଏଣ୍ଟ୍ରି ହିଁ ବହୁତ ବଢ଼ିଆ ହେଇଛି। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ଆଉ କ'ଣ କରିବି, ଏକା ଏକା ବ୍ଲଗ୍ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ମୋ ସହିତ କିଏ ଯାଇଥିଲେ ତ ମାନେ କ୍ୟାମେରାଟା ଧରିଥାନ୍ତା।
ରାତିରେ ପୁରା ବଢିଆ।
କିଛି କଥା ନାହିଁ, ମୁଁ ଯାହା ବି ପାରିଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି। ତ ଏବେ ଚାଲନ୍ତୁ ଯିବା, ଆଉ କିଛି ଦେଖିବା। ତ ଏଠି ତ ବହୁତ ସୁନ୍ଦର ହେଲା ସିନେରୀ ଅଛି, ବହୁତ ହି ବହୁତ ହି ବଢ଼ିଆ। ତ ମୋର ଇଚ୍ଛା ଥିଲା କି ବହୁତ ସାରା ମାନେ ଏମିତି ପୋଜ୍ରେ ସେମିତି ପୋଜ୍ରେ ଫଟୋ ଉଠେଇବି। ତ ହେଲେ ଏମିତି କେହି ନାହାନ୍ତି କି ମୋର ସେମିତି ପୋଜ୍ରେ ହିଁ ଫଟୋ ଉଠେଇଦେବେ।
ରାତିରେ ବଢିଆ ଦେଖାଯାଏ।
ତ କିଛି କଥା ନାହିଁ, ଆଉ ଥରେ ଆସିବେ।
ୟା ଭିତରେ ବି ପିକନିକ କରୁଛନ୍।
ତ ୟା ଭିତରେ ବି ହେଲା ଏଠି ସମସ୍ତେ ଫିଷ୍ଟ କରୁଛନ୍ତି, ଯେଉଁଠି ପାରିଲେ ସେଇଠି ବି ଫିଷ୍ଟ କଲେ। ତ ମୋତେ ସେଠୁ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ବହୁତ ହି ବଢ଼ିଆ ଜାଗା ହେଇଛି। ତ ସାଙ୍ଗମାନଙ୍କ ପାଇଁ ତ ଯିବା ଯଦି ସାଙ୍ଗମାନଙ୍କ ସାଥିରେ ବହୁତ ହିଁ ବଢ଼ିଆ ମଜା ଆସିବ। ତ ଚାଲନ୍ତୁ ଏବେ। ତା ଭିତରେ ବହୁତ ସାରା ସିନେରୀ ଅଛି। ତ ଆପଣମାନେ ବି ଯଦି ଏଠି ଫିଷ୍ଟ ନ କରିକି ସେମିତି ଆସୁଛନ୍ତି, ତ ଏଠି ରେଷ୍ଟୁରାଣ୍ଟ ଗୋଟେ ଛୋଟ ଅଛି, ବହୁତ ବହୁତ ଅଛି, ତ ଦୁଇ ତିନିଟା ହାତରେ। ତ ଆପଣମାନେ ଏଠି ବି ଖାଇପାରିବେ। ଆଉ ଦେଖନ୍ତୁ, ବହୁତ ସାରା ଏଠି ସାଇକେଲିଂ କରିପାରିବେ, ସବୁର ମାନେ ବହୁତ ଏନ୍ଜୟ କରିବେ ଆସିଲେ। ତ ଆମେ ତ ବହୁତ ଅଳ୍ପ ଟାଇମ୍ ରହିଲୁ, କାରଣ ଛୁଆମାନଙ୍କୁ ନେଇକି ତ ଆସିବା ବହୁତ କଷ୍ଟ। ତ ଦିଦିମାନେ ତ କୁଆଡ଼େ ବି ଯାଇପାରୁନାହାନ୍ତି, ବୁଲି ପାରୁନାହାନ୍ତି, ସେମାନଙ୍କ ପଛରେ ଚାଲିଛନ୍ତି। କିଏ ଏଠି ଚାଲିଗଲା ତ ସିଏ ସେଠି ଚାଲିଗଲା। ଦେଖିପାରୁଥିବେ କେମିତି ସାଇକେଲ ଚଢ଼ୁଛନ୍ତି ଛୁଆମାନେ। ତ ଆମେ ଏବେ ଭିତରକୁ ଯିବା, ଦେଖିବା। ତ ବଡ଼ ଗୋଟେ ଲେଖା ହେଇଛି ଢେଉସାଗର। ଆଉ ମସ୍ତ ହେଇଛି ଜାଗାଟା। ତ ଯେଉଁମାନେ ଯାଇଥିବେ ତ ସେମାନେ ଜାଣିଛନ୍ତି। ଆଉ ଆମ ଘର ପାଖାପାଖି ନା, ତ ସେଥିପାଇଁ।
ଆରେ ଉପରେ ବସିକିନା ଛିଡ଼ା ହେଇକିନା ବସିକି କିସ କରିକି ଉଠାବ? ହଁ, ଚା ଚା।
ତ ଜାଗା ଦେଖିକି ତ ମୋତେ ବହୁତ ହି ବଢ଼ିଆ ଲାଗିଲା। କାଶ କେହି ଥାନ୍ତା ମୋର ସାଙ୍ଗ, ଯିଏ ରିଲ୍ କରିଦେଇଥାନ୍ତା। ତ ମୋତେ ବହୁତ ଇଚ୍ଛା ହେଉଥିଲା ବହୁତ ବହୁତ ସାରା ଫଟୋ ଆଉ ରିଲ୍ସ କରିବା ପାଇଁ। ତ ହେଲେ ଛାଡ଼, କିଛି କଥା ନାହିଁ, ଛୁଆମାନଙ୍କ ସହିତ ଆସିଛି। ଆଉ ସେଠି ଦେଖିପାରୁଥିବେ ବହୁତ ବଡ଼ ଗୋଟେ ହାତ ହେଇଛି, ସେଥିରେ ବି ବହୁତ ବଡ଼, ମାନେ ଆହୁରି ଅଲଗା ଅଲଗା ହେଉଛି। ଆଗକୁ ଆହୁରି ବହୁତ ସୁନ୍ଦର ବି ସିନେରୀ ଦେଖାଯିବ ଏଠି। ତ ଏବେ ବି ଯାହା ଅଛି ବହୁତ ହିଁ ବଢ଼ିଆ ଅଛି। ତ ଦେଖିପାରୁଥିବେ ଜାଗାଟା ମସ୍ତ। ଆଉ ଏଠି ବି ସମୁଦ୍ର କୂଳ ପାଖରେ। ତ ଆଉ କ'ଣ କହିବି, ଆପଣ ଦେଖିକି ଏନ୍ଜୟ କରନ୍ତୁ। ମୁଁ ସେମିତି ବୁଲି ବୁଲି ଏନ୍ଜୟ କଲି। ତ ଜାଣିନି ଆପଣମାନେ କେତେ ଏନ୍ଜୟ କରୁଛନ୍ତି କି ନା ନାହିଁ ମୋ ବ୍ଲଗ୍ ଦେଖିକି। ତ ମୁଁ ତ ବହୁତ ହିଁ ଏନ୍ଜୟ କଲି ଆଉ ଆପଣମାନଙ୍କ ପାଇଁ ବି ବ୍ଲଗ୍ ବି ବନେଇଲି।
ଏଇଟା ହେଲା ଢେଉସାଗର। ତ ଆମେ ଆସିଛେ, ବହୁତ ବଢ଼ିଆ ଜାଗା।
ମୋତେ ଏଇ ଜାଗାଟା ହିଁ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ମାନେ ବ୍ୟାକଗ୍ରାଉଣ୍ଡରେ ଯିଏ ବି ଫଟୋ ଉଠିବ, ବହୁତ ହିଁ ବଢ଼ିଆ ଆସୁଛି। ତ ମୁଁ ମାଆକୁ କହିଲି, ମୋର ତ ଗୋଟେ ହିଁ ଫଟୋ କ୍ଲିକ୍ କରିଦିଅ, ଆଉ କେବେ ଆସିବି ଠିକ୍ ନାହିଁ। ତ ଏବେ କହିଲେ କି ଚାଲ ଆଉ ଆଗକୁ ଯିବା, ଦେଖିବା କ'ଣ ଅଛି, ଖାଲି ଗୋଟେ ଜାଗାରେ ହିଁ ଦେଖିବ ନା କ'ଣ? ତ ଏବେ ଯାଉଛେ। ଏଠି ଛୁଆମାନେ ବହୁତ ଏନ୍ଜୟ କଲେ ସମସ୍ତେ। ତ ମୋର ବହୁତ ହିଁ ଇଚ୍ଛା ହେଉଥିଲା ଏହା କରତେ, ସେୟା କରତେ। ତ ଛୋଟ ଛୁଆମାନେ ହିଁ ଏନ୍ଜୟ କରୁଥିଲେ, ତ ମୁଁ ଦେଖିକି ତାଙ୍କୁ ଖୁସି ହେଉଥିଲି। ମାନେ ପରେ କେବେ ମୁଁ ମୋ ସହିତ ଯେଉଁମାନେ ଆସିବେ, ମୋ ସାଙ୍ଗମାନେ, ସେମାନଙ୍କ ସହିତ ଆସିକି ହେଲା, ନହେଲେ ଘର ଲୋକ ସାଙ୍ଗରେ ଆସିକି ଏନ୍ଜୟ କରିବି। ତ ସେମାନେ ଏବେ ଏନ୍ଜୟ କରନ୍ତୁ। ବହୁତ ହି ଭିଡ଼ ହେଇଥିଲା ଯେ ମୋତେ ଯିବା ପାଇଁ ହିଁ, କିଛି ବି କରିବା ପାଇଁ ଇଚ୍ଛା ହେଉନଥିଲା। ତ ଛୋଟ ଛୁଆମାନେ ସବୁ ଦୋଳି ଝୁଲୁଥିଲେ। ଜଣେ ଓହ୍ଲେଇ ପାରିଲା ବେଳକୁ ଆଉ ଜଣେ ହିଁ ବସି ପଡ଼ୁଛି। ତ ସେଠି ଟୋଟାଲି ହିଁ ଫାଙ୍କା ନାହିଁ। ତ ବହୁତ ହିଁ ଏନ୍ଜୟ କଲୁ, ବହୁତ ହି।
ଗୁଡି ପଳେଇ ଯା ସେଠିକି ଗାୟତ୍ରୀ।
ଏଠି ବହୁତ ସାରା ଜିନିଷ ଅଛି, ଆପଣମାନେ ଜଲ୍ଦି ଆସିକି ଦେଖିପାରିବେ। ଆଉ ମୁଁ ବି ବହୁତ ଦିନ ପରେ ଆସିଲି, ତ ଫାଷ୍ଟ ଏଇଟା ମୋ ବ୍ଲଗ୍ ମାନେ କରିଛି।
ଢେଉ ସାଗର ଲେଖା।
ଏବେ ସରିଗଲା ବୁଲା, ତ ଏବେ ଆମେ ଯାଉଛେ। ବହୁତ ସୁନ୍ଦର ହେଇଛି, ମାନେ ଯିବା ପାଇଁ ବି ଇଚ୍ଛା ହଉନି।
ତ ମୋତେ ବମ୍ବେ ଲଡ଼ୁ ବହୁତ ହି ପସନ୍ଦ। ତ ଦିଦି ଆଣିଦେଲେ ମୋତେ ଆଉ ଦିଦିଙ୍କ ଝିଅକୁ ଆଉ ତାଙ୍କର ନାତିକୁ। ସିଏ ତ ଆଗେ ହେଲା ଖୋଲିକି ନେଇ ଖାଇଦେବାର ବ୍ୟସ୍ତ ହେଇଗଲାଣି। ତ ମୁଁ ସେଠି ଖାଇଲିନି, ପରେ ଘରେ ଆସିକି ଖାଇବି ବୋଲି ଭାବିଲି। ତ ମୁଁ ଧରିକି ରହିଛି, ସେମାନେ ଆଗେ ନେଇ ଖାଇସାରିଲେଣି। ତ ଏଠି ଆମେ ପହଞ୍ଚିଗଲେ ହେଲା ଏଠି ଆମର ସାଇନ୍ସ ପାର୍କ। ତ ଛୁଆମାନେ ଆସୁଛନ୍ତି ମାନେ କିଛି ତ ପାଠ ବିଷୟରେ ରହିବା ଦରକାର। ତ ଏଇଟା ତ ମାନେ ଜାଣିବା ହିଁ କିଛି ଦରକାର।
ଯିଏ ଯାହା ପାଏ।
ତ ସେମାନେ ବହୁତ ହି ଏନ୍ଜୟ କଲେ ଏଠି ଆସିକି। ତ ଦେଖିପାରୁଥିବେ, ଏଠି ଫାଷ୍ଟ ଏଣ୍ଟ୍ରି ହେଲା, ପାଣି ପଡ଼ୁଛି, ମାନେ ଯେତେ ବି ଭିଡ଼ ହେଉଛି ପାଣି ପଡ଼ୁଛି। ଆଉ ତା ଭିତରେ ବହୁତ ବହୁତ ମାନେ ଆସିକି ବୁଲି ବୁଲିକି ତ ମାନେ ଏଥର ନୂଆ ନୂଆ ତ କିଛି ହେବନି, ତ ଚେଞ୍ଜ ବି ହେଇଗଲାଣି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ହବ।
ତା ଭିତରେ ଭିତରେ ପଳେଇ ତା ଭିତରେ ଭିତରେ ପଳେଇ।
ସେଇଟା ମୁହଁ ଦେଖାଯିବ।
ଛୁଆମାନଙ୍କର ହଉ କି ବଡ଼ ଲୋକମାନଙ୍କର ହଉ, ବହୁତ ହି ଶିଖିବା ଜିନିଷ ଅଛି, ବହୁତ ସାରା ଜିନିଷ ଅଛି। ତ ସାଇନ୍ସ ପାର୍କ ଖାଲି ଖାଲି ଏଟା ନୁହେଁ, ତ ବହୁତ ସାରା, ବହୁତ ହି ମଜା ଆସିଗଲା। ତ ଏଥିରେ ବହୁତ ହି ମାନେ ସବୁ ଛୋଟ ଛୋଟ ଛୁଆମାନଙ୍କ ପାଖରୁ ବଡ଼ ଛୁଆମାନଙ୍କ ବି ବହୁତ ହିଁ ଖୁସି ଲାଗିବ। ଆଉ ଏଠି ମାଙ୍କଡ଼ମାନେ, ଆଗରୁ ଯେମିତି ଆଦିମ ମାନବ ସେମାନେ ସବୁ ପ୍ରକାର ବଢ଼ିଆ ଅଛି ଏଠି। ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଆଉ ଯେଉଁମାନେ ଜାଣିଥିବେ, ଯାଇଥିବେ, ତ ସେମାନେ ନିଶ୍ଚୟ ହିଁ ଜାଣିପାରୁଥିବେ।
ମସ୍ତିଷ୍କ প্রধানত আমাদের শরীর ও মন নিয়ন্ত্রণ করে। খুব নরম জিনিস দিয়ে তৈরি আমাদের মস্তিষ্ক। তাই শক্ত
ହଁ, ଉଲ୍ଟା ଦେଖାଯାଉଛି।
ଏପଟେ।
ଦାଦା। ଆଉ ଶୁଭୁନି କିଛି। ଗୋଟେ ଫଟୋ।
ଛୁଆମାନେ ସବୁ ବୁଲିବାର ପୁରା ମଜା ନେଉଛନ୍ତି, ବ୍ୟସ୍ତ ହେଇଗଲେଣି, ବହୁତ ହି ମଜା କରୁଛନ୍ତି ସେମାନେ। ଆଉ ମୁଁ ବି ଏପଟେ ଆସିକି ଦେଖୁଛି। ତ ଏଠି ଦେଖିପାରୁଥିବେ, ମାନେ ତୁମେ ସେଠି କ୍ଲିକ୍ କରିବ ତ ପକ୍ଷୀ ବିଷୟରେ ଆସିବ। ତୁମେ ଫାଷ୍ଟରୁ ତ ଭିଡ଼ିଓଟା ଏଇଠି ଏଣ୍ଡ ଯାଏ ଦେଖିପାରିବ, ତ କେମିତି କ'ଣ। ତ ମା କହିଲେ, ତୁ ସେ ଗୋଟାରେ ରହିଯିବୁ ନା, ଆଉ କିଛି ଦେଖ। ତ ମୁଁ ଏଠି କହିଲି କି ତମେ ମୋବାଇଲ ଧର, ମୁଁ ଟିକେ ସେଠି କ'ଣ ସେଇଟା ମୁଁ ଟିକେ ଦେଖି ଆସେ। ତ ମୁଁ ଗଲି, ଦେଖିପାରୁଥିବେ ସେଠି ଯେତେ ଇଏ କଲାକୁ କିଏ ଗୋଟେ ଜୁମ୍ କରିଥିଲା, ମୁଁ ତାକୁ ଜୁମ୍ରୁ ହଟଉଛି। ତ ଯେତେ ଛୋଟ କରିବୁ ସେ ମାନେ କମି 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 ଅଲଗା ହେଇଯିବ। ମୋତେ ତ ବହୁତ ହି ମଜା ଆସିଗଲା, ମୋତେ ତ ମଜା ହିଁ ଲାଗୁଛି। ମା କହିଲେ, ଏବେ ଚା ଆଉ ଗୋଟେ ଜାଗାକୁ ଦେଖିବା। ସେଇ ଗୋଟେ ଜାଗାରେ ଯେଉଁଠି ଯାଉଛୁ, ଗୋଟେ ଜାଗାରେ ହିଁ ରହିଯାଉଛୁ।
ଚିଙ୍ଗୁଡ଼ି। ଷ୍ଟାର ଫିସ୍।
ତାପରେ ସବୁ ଗଛ।
ଏଇଟା କିସରେ? ପିଜନ।
ପିଜନ।
ଏପଟେ ଦି ଜଣ ଯୋଉ ବସନ୍ତି।
ଏବେ ଆମେ ମିରର ରୁମ୍ ଭିତରେ ବସିଛେ ଆଉ ଛୁଆମାନେ ବାଟ ପାଉନାହାନ୍ତି କେପଟେ ଯିବା। ମାନେ ମିରର ରୁମ୍ଟା ଏମିତି ହିଁ, ବାଟ ଯଦି ନ ପାଇବୁ ଗୋଟେ ଜାଗାରେ ରହିଥିବୁ, ପୁଣି କେଇଠି ଜାଣିପାରିବୁନି କେପଟେ ଆଗ କେପଟେ ପଛ। ତ ସମସ୍ତେ ଠେଲା ପେଲା ହେଉଛନ୍ତି, ଆମେ କେଇଠି ରହିଗଲେ। ତ ତଥାପି ବହୁତ ହିଁ ମଜା ଆସିଲା ତା ଭିତରେ। ତ ଆମେ ରାସ୍ତା ପାଇଗଲେ, ଚାଲିଗଲେ।
ଫାଇନାଲି ପହଞ୍ଚି।
ଏଠି ଗୋଟେ ମଜାଦାର ତିନିଟା ମିରର ଅଛି। ଗୋଟେରେ ପୁରା ଡେଙ୍ଗା ଦେଖାଯିବ, ଗୋଟେରେ ହେଲା ମୋଟା ଦେଖାଯିବ, ଗୋଟେରେ ହେଲା ବହୁତ ହି ବାଙ୍ଗରା ଦେଖାଯିବ। ତ ଏମିତି ମାନେ ତମେ ଏତେ କୋଟିଆ ଦେଖାଯିବ ଯେ ଜାଣିପାରିବନି। ଆମେ ଫାଇନାଲି ପହଞ୍ଚିଗଲେ। ଏଇଟା ହେଲା ଧାନ ଛକରେ ଏଇଠି ମେଳା ବସିଛି। ତ ଠାକୁରଙ୍କ 32 ବେଶ। ଛୁଆମାନଙ୍କ ସନ୍ଧ୍ୟା ହେଇଗଲାଣି, ତ ଅଟୋବାଲାମାନେ ନେଇକି ଆସିଲେଣି, ମନା କରିଦେଲେ, କହିଲେ ଯେ ମୋର ଅଲଗା ହେଲା ମାନେ ଲୋକ ଆସିବାର ଅଛି, ତ ତାଙ୍କର ଭଡ଼ା ଅଛି, ତ ସେ ପଳେଇଗଲେ। ତ ଆମେ ଟିକେ ମେଳା ଭିତରୁ ଆସିଲେ। ତ କାଲି ସରିଯିବ ଲାଷ୍ଟ ମେଳା, ତ 32 ବେଶ ଟିକେ ଠାକୁରଙ୍କୁ ଦେଖିକି ଆସିବା। ତ ଏବେ ହେଲା ଚାଲନ୍ତୁ ଦେଖିବା ଆମେ ଠାକୁରଙ୍କୁ। ତ ଫାଷ୍ଟ ମୁହଁରୁ ହିଁ ଷ୍ଟାର୍ଟ ହେଇଗଲେ ଠାକୁର। ତ ଠାକୁରଙ୍କର ପୁରା ବହୁତ ବଡ଼ ଲାଇନ୍ ଲାଗିଛି। 32 ବେଶ ମାନେ ସମସ୍ତେ ଦେଖିବା ପାଇଁ ଆସିଛନ୍ତି ଠାକୁରଙ୍କୁ। ବହୁତ ସାରା ଠାକୁରଙ୍କର ରୂପ ତ ଦେଖିକି ଆପଣମାନେ ରହିଯିବେ, ଆସିବା ପାଇଁ ଇଚ୍ଛା ହେବନି। ଏତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ମୋତେ ତ ମନ ହିଁ କହୁନଥିଲା। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଗୋଟେ ବନେଇକି ନେଇ ଆସିଛି, ଆପଣମାନେ ବି ଦର୍ଶନ କରନ୍ତୁ, ଦେଖିବେ, ଆପଣମାନଙ୍କୁ ବି ବହୁତ ହିଁ ଭଲ ଲାଗିବ। ତ ମୋ ବାପା, ମୁଁ ଆଉ ମା, ବାବା ହେଲା ଥିଲେ, ଆସିଥିଲେ, ତ ଆମେ ସେଠୁ ଓହ୍ଲି ପଳେଇ ଆସିଲେ ତ ଠାକୁରଙ୍କୁ ଦେଖିକି ଯିବା ବୋଲି। ତ ମୋ ସହିତ ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଠାକୁରଙ୍କର ସବୁ ବେଶ ଦେଖିକି ବହୁତ ମଜା ଆସିଗଲା। ଭାବିନଥିଲି ଯେ ଠାକୁରଙ୍କ ସହିତ ବି ଟିକେ ଆସିଲା ବେଳେ ଦେଖା ହେଇଯିବ, ତ ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ, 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 ଜଗନ୍ନାଥ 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 ଜଗନ୍ନାଥ।
ଏଠି।
ଅଲଗା ଜାଗାରେ ହେଲା ଜଗନ୍ନାଥ ଆଉ ମାନେ ଭଲସେ କରାଯାଇଛି ଗୋଟେ ପୁରା ପୁରୀରେ ଜଗନ୍ନାଥ ଯେମିତି ସେମିତି। ଆମେ ସେଠି ଜୁହାର ହେଇକି ପଳେଇ ଆସିଲେ। ଟିକେ ମେଳା ଭିତରକୁ ଆସିଲେ, ଦେଖିଲେ କ'ଣ ବସିଛି ମେଳା ଭିତରେ। ଏତେ କିଛି ତ ଏବେ ସବୁଆଡ଼େ ହିଁ ମେଳା ବସୁଛି। ତ ଆଜି ବହୁତ ହି ଟାୟାର୍ଡ଼ ହେଇଗଲିଣି, ବହୁତ ହି ଥକା ଲାଗୁଛି। ତ ଆପଣମାନଙ୍କ ପାଇଁ ଏତିକ। ତ ଆଉ ରାତିରେ କିଛି ମୁଁ ବନେଇନି। ତ ମେଳାରେ ବହୁତ ସାରା ହେଲା ଜିନିଷ ବସିଛି, ବହୁତ ସାରା ଖାଇବା। ତ ସବୁଆଡ଼େ ତ ଏମିତି ହିଁ ବସୁଛି। ଖାଲି ଦେଖିବାର ଥିଲା କି ଠାକୁରଙ୍କୁ ଟିକେ ଦେଖିକି ପଳେଇ ଆସିବାର। ତ ଆମେ ଠାକୁରଙ୍କୁ ଦେଖିଲୁ। ସନ୍ଧ୍ୟା ହେଇଯିବ ବି ପୁଣି, ଆଉ ଦିନଟା କଟିଗଲା ସେମିତି, ଆଉ ଦିନ ସାରା ହିଁ ବହୁତ ହି ଥକା ଲାଗିଲାଣି। ତ ଏବେ ଆମେ ପଳେଇଯିବା। ଆଜି ପାଇଁ ଏତିକ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Bye bye.